Jay Shri Ganesh. Welcome to my YouTube channel. ତ ଆଜିର ଏହି ଅଧ୍ୟାୟରେ ଆମେମାନେ କେତୋଟି ସଂସ୍କୃତ ଶବ୍ଦ ଏବଂ ତାହାର ଓଡ଼ିଆ ଅର୍ଥକୁ ଆଲୋଚନା କରିବା। ତ ଏହା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ତ ଆସନ୍ତୁ ଆରମ୍ଭ କରିବା। ସଂସ୍କୃତ ଶବ୍ଦଟି ଗତ୍ୱା। ଏହାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ଯାଇ। ଏବଂ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣି ନିଅନ୍ତୁ। ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଲା ପ୍ରଣମ୍ୟ। ଏହାର ଓଡ଼ିଆ ଅର୍ଥଟି ହେଉଛି ପ୍ରଣାମ କରି। ଆସନ୍ତୁ ଏବେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣି ନେବା। ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଉଛି ଖାଦିତ୍ୱା। ଏହାର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଉଛି ଖାଇ। ଆସନ୍ତୁ ଏବେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣି ନେବା। ପରବର୍ତ୍ତୀ ସଂସ୍କୃତଟି ହେଉଛି ନିତ୍ୱା। ଏହାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ନେଇ। ଆସନ୍ତୁ ଏବେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣି ନେବା। ପରବର୍ତ୍ତୀ ସଂସ୍କୃତଟି ହେଉଛି ପିତ୍ୱା। ଏହାର ଅର୍ଥ ପିଇ। ଏବଂ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣି ନିଅନ୍ତୁ। ସଂସ୍କୃତ ଶବ୍ଦଟି ହେଲା କୃତ୍ୱା। ଏହାର ଅର୍ଥ ହେଉଛି କରି। ଏବଂ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣି ନିଅନ୍ତୁ। ସଂସ୍କୃତ ଶବ୍ଦଟି ହେଲା କ୍ରୀଡ଼ିତ୍ୱା। ଏହାର ଓଡ଼ିଆ ଅର୍ଥଟି ହେଉଛି ଖେଳି। ଆସନ୍ତୁ ଏବେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣି ନେବା। ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଉଛି ଶ୍ରୁତ୍ୱା। ଏହାର ଓଡ଼ିଆ ଅର୍ଥଟି ହେଉଛି ଶୁଣି। ଆସନ୍ତୁ ଏବେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣିନେବା। ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଲା କୃଷ୍ଟ୍ୱା, ଅର୍ଥ ଚାଷ କରି। ଆସନ୍ତୁ ଏବେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣିନେବା। ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଲା ଦୃଷ୍ଟ୍ୱା। ଏହାର ଓଡ଼ିଆ ଅର୍ଥଟି ହେଉଛି ଦେଖି। ଆସନ୍ତୁ ଏବେ ଶେଷ ଶବ୍ଦଟି ଶୁଣିନେବା। ଶେଷ ସଂସ୍କୃତ ଶବ୍ଦଟି ହେଲା ଆରୁଣ୍ୟ। ଆରୁଣ୍ୟର ଓଡ଼ିଆ ଅର୍ଥଟି ହେଉଛି ଆରୋହଣ କରି। ତ ଆଜିର ଏହି ଶବ୍ଦ ଅର୍ଥ ଗୁଡ଼ିକ ଆପଣମାନେ ଶୁଣି କିପରି ଲାଗୁଛି, ଏହାକୁ ଆମ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ମତାମତ ମଧ୍ୟ ଦେଇପାରିବେ। ତ ଏହାର ପରବର୍ତ୍ତୀ ଶବ୍ଦଟିକୁ ଚାଲନ୍ତୁ ଶୁଣିନେବା। ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଲା ସରୋବରମ। ଏହାର ଓଡ଼ିଆ ଅର୍ଥଟି ହେଉଛି ପୋଖରୀକୁ। ଚାଲନ୍ତୁ ଏବେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣିନେବା। ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଲା ଧାବନାର୍ଥମ। ଏହାର ଓଡ଼ିଆ ଅର୍ଥଟି ହେଉଛି ଦୌଡ଼ିବା ପାଇଁ। ଆସନ୍ତୁ ଏବେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣିନେବା। ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଲା ନିରନ୍ତରମ। ଏହାର ଓଡ଼ିଆ ଅର୍ଥଟି ହେଉଛି ସଦା ସର୍ବଦା। ଆମର ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଶିକ୍ଷାର ବିକାଶ। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏହାକୁ ଶିକ୍ଷା ଗ୍ରହଣ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ତାହେଲେ ଅନ୍ୟମାନର ଶିକ୍ଷାର ଉନ୍ନତି ହେଲେ ଆପଣମାନଙ୍କର ଶିକ୍ଷା ଦାନର ଭାଗିଦାର ହୋଇପାରିବେ। ତ ଏଇଭଳି ପରବର୍ତ୍ତୀ ଅଧ୍ୟାୟରେ ମୁଁ କିଛି ନୂତନ ସଂସ୍କୃତ ଶବ୍ଦ ଏବଂ ଏହାର ଓଡ଼ିଆ ଅର୍ଥକୁ ଆପଣଙ୍କ ନିକଟରେ ଉପସ୍ଥାପିତ କରାଇବି। ଜୟ ଶ୍ରୀ ଗଣେଶ।